ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ମୁଁ ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି କି ଓଡ଼ିଶା ସରକାରକୁ ଯେ ମୋର ଗୋଟିଏ ପଞ୍ଚାୟତର ରମ୍ଭାମଣି ସେଠୀଙ୍କର ଗୋଟେ କଲେକ୍ଟର କୋର୍ଟରେ ଥିଲା ଗୋଟେ ଆଭିଏକ୍ସନ୍ ଅର୍ଡ଼ର, କଲେକ୍ଟର ଦେଇନାହାନ୍ତି। ସେ ବାବଦରେ ତହସିଲଦାରଙ୍କ କତିକି ସେ ନୋଟିସ୍ କରିଦେଲେ ଏ ଯେ OPL act ଅନୁସାରେ ଆପଣ ତାକୁ କ'ଣ କରିବେ କରନ୍ତୁ। ସେ କିନ୍ତୁ ଆଭିଏକ୍ସନ୍ ଅର୍ଡ଼ର ଦେଲେନି। ସେଇ ଅନୁସାରେ ସିଏ ଗୋଟେ ମୋତେ ଦେଲେ, ତାକୁ ବୋଧେ 16/1ରେ ଗୋଟେ ଦେଲେ, ଆଭିଏକ୍ସନ୍ କରିବା ପାଇଁ ଅର୍ଡ଼ର ଦେଲେ। ତେଣୁ ସେ ଯାଇକି ତାକୁ ହାଇକୋର୍ଟରେ ଯାଇକି ଅପିଲ କରାହେଲା। ଅପିଲ କଲା ପରେ ହାଇକୋର୍ଟ ଯେଉଁ ଅପିଲ ଦେଇଛି ଅର୍ଡ଼ରଟା ଆଜି ଆଣିକି ଦେଲା ପରେ ସେ ତାକୁ ରିସିଭ୍ କରୁନାହାନ୍ତି। ମୁଁ କହିଲା ପରେ ମୁଁ କାହିଁ ରିସିଭ୍ କରିବେନି? ନା, ରିସିଭ୍ କରିବିନି, ଆପଣ କ'ଣ କରିବେ ଯାଆନ୍ତୁ। ଯଦି ସେମିତି କହୁଛନ୍ତି ଆପଣ ଯାଆନ୍ତୁ, ସେ ଅର୍ଡ଼ରଟାକୁ ନେଇକି ଘରେ ରଖନ୍ତୁ। ମୁଁ ଯିବି 2 ତାରିଖ ଭାଙ୍ଗିବାକୁ, ଆପଣ ସେଇଠି ଥାଇକି ଯେ କହିବେ ଯେ ଆଜ୍ଞା ମୋର ହାଇକୋର୍ଟ ଅର୍ଡ଼ର ଅଛି, ପଳାନ୍ତୁ। ମୁଁ କହିଲି କାହିଁକି? ଏ କଥା ଆମର ଆଡ଼ିସନାଲ୍ ତହସିଲଦାର ଶ୍ରୀ ନିତ୍ୟାନନ୍ଦ ସେଠୀ ମହୋଦୟ କହିଲେ ଯେ କହିଲେ। ତାପରେ ମୁଁ କହିଲି ଏ ସାର୍ କେଉଁ କଥା, ଏଇଟା ଆତ୍ମସମ୍ମାନର କଥା। ଜଣଙ୍କର ତା ଘରକୁ ଯାଇକି ପହଞ୍ଚିକି ଭାଙ୍ଗିବାକୁ ଫେରେଇବ, ତା ପୂର୍ବରୁ ସେ ଅର୍ଡ଼ରଟା ହେଇଛି, ଆପଣ କାହିଁ ନେବେନି? ନା, ମୁଁ ନେବିନି, କ'ଣ କରିବା କରିବା କଥା କର। ମୁଁ ସାର୍ ଡାକ ଫାଇଲ୍ ନା, ଡାକ ଫାଇଲ୍ ଦିଅ। ମୁଁ ରିସିଭ୍ କରନ୍ତୁ। ନା, ମୁଁ ରିସିଭ୍ କରିବିନି। ମୁଁ ଆପଣ ମୁଁ ବାଧ୍ୟ ହେଇକି ପୁଣି ଯାଇକି ତାକୁ ତାଙ୍କ ଇଏରେ ଇମେଲ୍ ଆଇଡ଼ିରେ ଛାଡ଼ିଲି, କଲେକ୍ଟରଙ୍କ ଇମେଲ୍ ID, ତହସିଲଦାରଙ୍କ ଇମେଲ୍ ID ଏବଂ ଇଏ PD post କରିକି ଫେରିନି। ସେଥିପାଇଁ ଆପଣମାନଙ୍କୁ ଜଣାଉଛି ଯେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଯଦି ଜଣେ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ଏ ଅଫିସର, ଏମିତି ମନମୁଖୀ ଏବଂ ଗୋଟିଏ ଦଳର ନିର୍ଦ୍ଦିଷ୍ଟ ଦଳର ରାଜନୀତି କରିବା ପାଇଁ ପଛଉନାହାନ୍ତି, ତେଣୁ ସାଧାରଣ ଲୋକ କେମିତି ବଞ୍ଚିବେ? ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ଯଦି ଏଭଳିଆ କରପ୍ଟେଡ଼ ଅଫିସର ରହିବ, ତାହେଲେ ତ ସାଧାରଣ ଲୋକ ମରିଯିବେ, କାହାରି ନ୍ୟାୟ ପାଇବେନି। ମଧ୍ୟ ସେ ଦଳରୁ କିଛି ଲୋକ ବି ଥିଲେ, ଏଇଠି ବି ଥିଲେ ବହୁତ ଲୋକ ବି, ସେ ବି ବୁଝେଇଲେ, କହିଲେ ଏମିତି ଅନ୍ୟାୟ ଭଗବାନ ବି ସହିବନି। ତେଣୁ ମୁଁ ବି ସେଇ ବାବଦରେ ମୁଁ ଆଉ 4 ଜଣଙ୍କର ମଧ୍ୟ ଆଭିଏକ୍ସନ୍ ଅର୍ଡ଼ର ହାଇକୋର୍ଟରୁ କରିକି ଆଣି ଦେଇଥିଲି। ଆଉ ରହିତ ଆଦେଶ ଦେଇଛି ଯେ ଅମୁକ ଡେଟ୍ ଯାଏ ଷ୍ଟିଲ୍ ଅପେକ୍ଷା କରନ୍ତୁ, ତା ପୂର୍ବରୁ ତା ଦେହର ହାତ ମାରିପାରିବେନି, ଯେ ତହସିଲଦାର କୌଣସି ଆକ୍ସନ୍ ନେଇପାରିବେନି ବୋଲି ଦିଆହେଇଛି। କିନ୍ତୁ ସେ ତାକୁ ମାନିବା ପରେ ନାହାନ୍ତି। ମୁଁ ଭାଙ୍ଗିବି, ଆହୁରି ଚ୍ୟାଲେଞ୍ଜ କଲେ, ମୁଁ ଭାଙ୍ଗିଦେବି, ମୋର କିଏ କ'ଣ କରିବା ଯାଅ। ମୁଁ ବୁଝିପାରୁନି, ସେ ଗୋଟେ ଦଳ ମାନେ ଗୋଟେ ଦଳୀୟ ରାଜନୀତି କରୁଛନ୍ତି ଏବଂ ଗୋଟେ ଦଳକୁ, ସ୍ପେସିଫିକ୍ ଦଳକୁ ସେ ଭଲ ପାଉଛନ୍ତି, ଯେଉଁଥିପାଇଁ ମୋତେ ବାଧ୍ୟ କରୁଛନ୍ତି।